ସେଥିରେ ଦାୟୀ ହେବ ତାପସ ମାର୍ଥା। ସମ୍ବିତ ପାତ୍ର ସେ ଯାଜପୁରିଆ ଲୋକ, ଯାଜପୁର ଆସିକି
ଯାଜପୁର ପୁରା ଜାଲିଆ ସୃଷ୍ଟି।
ବର୍ତ୍ତମାନ
ଯଦି ବି ରଣପୁର ଆସିବ,
ସେଠି ଇଏ କରୁଛନ୍ତି ଗୋଟେ ଭୋଟ।
ରଣପୁର ବିଜେପିକୁ କହିଲେ ସୁରମା ପାଢ଼ୀକି ବୁଝାଏ। ସୁରମା ପାଢ଼ୀଙ୍କ ବିନା ରଣପୁରରେ ବିଜେପିର ପତ୍ତା ହଲିବା ବି ଅସମ୍ଭବ। ଏହି ପରିପ୍ରେକ୍ଷୀରେ ଆମର କେନ୍ଦ୍ରୀୟ ନେତା, ବଡ଼ ବଡ଼ ହାତ ହଲେଇ କଥା କହୁଥିବା ନେତା ଆମର ସମ୍ବିତ ପାତ୍ର, ଯେଉଁମାନେ ବିଜେଡ଼ି ବାଲା ବିରୋଧ କରୁଛନ୍ତି ସୁରମା ପାଢ଼ୀଙ୍କୁ, ବିଜେପି କାର୍ଯ୍ୟକର୍ତ୍ତାଙ୍କୁ, ସେମାନଙ୍କୁ ଧରି ସାଙ୍ଗରେ ବୁଲି ଦଳ ବିରୋଧୀ କାର୍ଯ୍ୟ କରି ସୁରମା ପାଢ଼ୀଙ୍କ ପତା କାଟିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଆମେ ଆଜି କହୁଛୁ, ସମସ୍ତେ କାର୍ଯ୍ୟକର୍ତ୍ତା ଦୃଢ଼ ଭାବରେ ପ୍ରତିବାଦ କରୁଛୁ, ସମ୍ବିତ ପାତ୍ରଙ୍କୁ ଏଠୁ ହଟାଯାଉ, ପୁନର୍ବାର ସୁରମା ପାଢ଼ୀଙ୍କୁ ପ୍ରାର୍ଥୀ କରାଯାଉ, ନହେଲେ ଏଠି ବିଜେପି ଶୂନ୍ୟ ହୋଇଯିବ।
ରଣପୁରରେ ଦୀର୍ଘ 25 ବର୍ଷ ହେଲା ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇ ଲୋକଙ୍କର ସମସ୍ତ କାର୍ଯ୍ୟରେ ସମସ୍ତଙ୍କୁ ସୁରକ୍ଷା ଦେବା ସହିତ ସମସ୍ତ କାର୍ଯ୍ୟରେ ସହଯୋଗ ଏବଂ ଆଜି ଆମେ ନିଶ୍ଚିନ୍ତ ଭାବେ ରଣପୁରରେ ଜିତିବା ଜାଗାରେ ଜିତୁଥିବା ବେଳେ ଆଜି ଯେଉଁ କେନ୍ଦ୍ରୀୟ ନେତୃତ୍ୱ ବା ରାଜ୍ୟ ନେତୃତ୍ୱ ଯେଉଁଭଳି ଭାବେ ଅନ୍ୟର ନାମକୁ ଘୋଷଣା କରିଛନ୍ତି, ଆମେ ରାଜ୍ୟ ନେତୃତ୍ୱଙ୍କୁ ହାତ ଯୋଡ଼ି କହୁଛୁ, କେନ୍ଦ୍ର ନେତୃତ୍ୱଙ୍କୁ ହାତ ଯୋଡ଼ି କହୁଛୁ ଯେ ଏ ତାଙ୍କର ବିଚାରରେ ପୁନର୍ବିଚାର କରନ୍ତୁ ଏବଂ ପ୍ରିୟ ନେତ୍ରୀ ସୁରମା ପାଢ଼ୀକି ଏଠି ରଣପୁରରେ ପ୍ରାର୍ଥୀ କରନ୍ତୁ ଏବଂ ଅନୁରୋଧ କରୁଛୁ କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱଙ୍କୁ, ସୁରମା ପାଢ଼ୀଙ୍କୁ ପୁନର୍ବାର ପ୍ରାର୍ଥୀ ଏଠି କରାଯାଉ ଏବଂ ସମ୍ବିତ ପାତ୍ରଙ୍କ ପ୍ରାର୍ଥୀପତ୍ରକୁ ଏଠୁ କାଟ କରାଯାଉ।